Good morning. ଆଜି ହେଉଛି ଗୁରୁବାର। ଦେଖନ୍ତୁ, ଏବେ ଟାଇମ୍ ହେଇଛି 6ଟା। ମୁଁ ସକାଳୁ ଉଠିକି ଗାଧେଇ ସାରିଛି, ମାନେ କାମ ସବୁ ସାରିକି ଗାଧେଇ ସାରିଛି। ଏବେ ଟିକେ ଜଷ୍ଟ ମେକଅପ୍ ନେଇଯିବି। ମେକଅପ୍ ବୋଲି ସିମ୍ପଲ୍ ସେ ଜିନିଷ ଟିକେ ଲଗେଇଦେବି ଆଉ ତାପରେ ସିନ୍ଦୁର ଲଗେଇକି ଆମେ ଯିବା ପୂଜା କରିବା। ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣେଇବେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଗୁରୁବାର। ଦେଖନ୍ତୁ, ମୁଁ ଗାଧେଇ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଯିବା ଏବେ। ଆଉ ଟିକେ ଟିକେ ଝୋଟି ଅଛି ଠାକୁର ଘରେ, ଝୋଟି ଟିକେ ପକେଇବି ଆଉ ତାପରେ ପୂଜା ଷ୍ଟାର୍ଟ କରିବି। ଚାଲନ୍ତୁ ଯିବା। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁର ଘରକୁ ପଳେଇ ଆସିଛି ଆଉ ମୁଁ ପୂଜା ବି ସାରି ସାରିଲିଣି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ପୂଜା କରିଛି। ଆଜି ଯେହେତୁ ଗୁରୁବାର, ଟିକେ ସ୍ପେଶାଲ ହେଇଛି ପୂଜା। କିଛି ମାନେ ଅଧିକ ନୁହଁ, କିନ୍ତୁ କଳସ ବସିଛି ମାଆଙ୍କ ପାଖରେ। ଆଉ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେମିତି ମୁଁ ପୂଜା କରିଛି। ପୂଜା ତ ମୋର ସରିଗଲାଣି। ଏବେ ଯିବା ଚା ପିଇବା। ଚା ଟିକେ ପିଇକି ତାପରେ ମାଆଙ୍କ ପାଇଁ ଆଜି କ୍ଷୀରି ଭୋଗ ହବ। ଭାବୁଛି ଆଜି କ୍ଷୀରି ଭୋଗ ଖାଲି ମାଆଙ୍କ ପାଇଁ ଟିକେ କରିବି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି ଏଠି ପୂଜା ବ୍ୟାକ୍ କ୍ୟାମେରାରେ ହିଁ ଦେଖେଇ ଦଉଛି। ଚାଲନ୍ତୁ ଦେଖାଉଛି।
ଫ୍ରେଣ୍ଡସ୍, ମୁଁ ପୂଜା କରିସାରିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ଦେଖନ୍ତୁ ଗୁରୁବାର, କିନ୍ତୁ ମୋତେ ଜମା ବି ଫୁଲ ମିଳିଲାନି ଯେତିକି ମିଳିଥିଲା। ଆଉ ଗଛରେ 2ଟା ମନ୍ଦାର ଫୁଲ ହେଇଥିଲା, ସେତିକିରେ ହିଁ ଆଜି ପୂଜା କରିଛି। ଆଉ
କେମିତି ସବୁ ପୂଜା କରୁଛନ୍ତି ଆଉ ଗୁରୁବାର ମନାଉଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ଏବେ ଆମର ଷ୍ଟାର୍ଟ ହେଲା କିଚେନରୁ କାମ। ଚୁଟିକି ମୋର ଖୋଲା ରଖିଛି, କାହିଁକିନା ଶୁଖିନି, ତାକୁ ବାନ୍ଧିବାକୁ ପଡ଼ିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଟିକେ ଝୋଟି ପକେଇ ନେଇଛି, କାହିଁକିନା ଏଇ ଝୋଟି ତ ରହିବନି, ମାନେ ସର୍ବଣା ଲାଗୁ ହେଉଛି, ସେଥିପାଇଁ ଧୁଆ ହେଇଯିବ। ସେଥିପାଇଁ ଅଳ୍ପ ଟିକେ ଟିକେ ମୁଁ ଝୋଟି ପକେଇଥିଲି। ଏଠି ଦେଖନ୍ତୁ, ପୁଅ କାର୍ଟୁନ୍ ଦେଖୁଛି। ସକାଳୁ ଉଠିଲେ ତାର ଟିକେ ମାଇଣ୍ଡ ଫ୍ରେଶ୍ ହୁଏ କାର୍ଟୁନ୍ରୁ, ସେଥିପାଇଁ କାର୍ଟୁନ୍ ଦେଖୁଛି। ସେଇଟା ବି ସୁଟ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଛି।
ହେଇଗଲାଣି 2ଟା ଟାଇମ୍। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଆଉ କିଛି ବି ରୋଷେଇ ସେୟାର କଲିନି, କାହିଁକିନା ରୋଷେଇ କଲାବେଳକୁ ଟିକେ ଲେଟ୍ ହେଇଗଲା ବହୁତ। ଆଉ ଥଣ୍ଡା ପାଗ ଅଛି, ବହୁତ ପବନ ଦେଉଛି ବି, ପବନ ଦେଉଛି ଆଉ ବିରକ୍ତିଆ ଲାଗୁଛି, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ସେଥିପାଇଁ ରୋଷେଇ ଜଲ୍ଦି ସାରିଦେଲି। ପିଲାଙ୍କୁ ଖାଇବାକୁ ଦେଇ ଦେଇକି ତାକୁ ପୁଅକୁ ଶୋଇଦେଲି ଆଉ ଝିଅ ତାର ତା ପାଠ ପଢ଼ୁଛି। ମୁଁ ଏତେ ପର୍ଯ୍ୟନ୍ତ ଖାଇନି, 2ଟା ହେଇଗଲାଣି। ଯାଉଛି ଯିବି ଏବେ ଖାଇବି। ଦେଖନ୍ତୁ, ମୋର 2ଟା ନେଲ୍ରୁ ନେଲ୍ ପଲିସ୍ ଖାଇଯାଇଛି, ଖାଇନି, ଛଡ଼େଇ ଦେଇଛି, ଲଗେଇଲି ପୁଣି ସାଙ୍ଗେ ସାଙ୍ଗେ ଛଡ଼େଇ ଦେଇଛି। ଆଉ 3ଟା ଆଙ୍ଗୁଠିରେ ଅଛି, ତାକୁ ରିମୁଭ୍ କରିବି, କରିକି ଆଉ ଥରେ ଲଗେଇବି। ଆଉ ଚାଲନ୍ତୁ ଦେଖାଉଛି ଆଜି ମୁଁ କ'ଣ କ'ଣ କରିଛି। ଆଜି ଗୁରୁବାର ଜାଣିଛନ୍ତି, ଆଉ ଅରୁଆ ଖାଇଲେ ପୁରା ଦେହ ଖରାପ ହେଇଯାଉଛି, ଏସିଡ଼ିଟି ହେଇଯାଉଛି। ସେଥିପାଇଁ ଆଜି ରୁଟି ପରଟା ବନେଇ ଦେଇଛି, ଆଉ ସିମ୍ପଲ୍ ରୁଟି ପରଟା ଆଉ ବନେଇଛି, ଡାଲମା, କ୍ଷୀରି ଏମିତି ବନେଇ ଦେଇଛି। ଚାଲନ୍ତୁ ଯିବା ଏବେ ନେବା ଖାଇବାକୁ, ଟିକେ ଖାଇବା। ଖାଇସାରିକି ଆଉ କ'ଣ ବ୍ଲଗ୍ଟାକୁ କ'ଣ କରିବି, କେତେ ବଢ଼େଇବି କି ନାହିଁ ମୁଁ ଜାଣିନି, ଟ୍ରାଏ କରୁଛି। ଆଉ ଯଦି କିଛି ହେଲା ତାହେଲେ ସେୟାର କରିବି, ନହେଲେ ଛୋଟିଆ ବ୍ଲଗ୍ଟା ଆଉ କିଛି ବ୍ଲଗ୍ ମିଶେଇକି ସେୟାର କରିବି। ଏ ବ୍ଲଗ୍ଟା ଆଦର କାଲି କି ପହରଦିନ ଭିତରେ ପୋଷ୍ଟ କରିବି। ଆଜି ତ ଆଉ ହେଇପାରିବନି, ଭଲ ଲାଗୁନି ପୋଷ୍ଟ ହେଲା ଭଳିଆ। ଯଦି ହେଇପାରିଲା ଭଲ କଥା।
ଚାଲନ୍ତୁ ଏବେ ଖାଇଦିଏ, ବହୁତ କାମ ରହିଲାଣି। ଆପଣମାନେ କ'ଣ କରୁଛନ୍ତି, ଖାଇଲେଣି କି ନାହିଁ, କ'ଣ କ'ଣ ଆଜି ଖାଉଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି ବି କହିବେ। କରିଛି ତ ଭିଡ଼ିଓଟା କ'ଣ ଲାଗୁଛି ମୁଁ ବି ଜାଣିନି କେତେ କ'ଣ କରିଛି, ଟିକେ ଟିକେ କରିଛି, କାହିଁକିନା ଝିଅର କ୍ଲାସ୍ ଥିଲା, ମୁଁ ସେଥିପାଇଁ ବେଶୀ ଆଉ କିଛି କରିପାରିଲିନି। ଗୋଟେ କଦଳୀ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି, ଆ ଭିତରେ କେତେ ବଡ଼ ବଡ଼ ମଞ୍ଜି ଦେଖିବେ ଆପଣମାନେ, ଆପଣମାନଙ୍କୁ ଖାଇଲା ବେଳେ ଦେଖାଉଛି। ଆଜି ମୋର ଖାଇବା ହେଉଛି ପରଟା, କ୍ଷୀରି, ତରକାରୀ ଆଉ କଦଳୀ। କଦଳୀ ମୁଁ ଏମିତିରେ ଖାଏନି, କିନ୍ତୁ ଭୋଗ ଲାଗିଛି ନଷ୍ଟ ହେବ, ସେଥିପାଇଁ ବାଧ୍ୟ ହେଇକି ଆଜି ଖାଇବି। ଚାଲନ୍ତୁ ଯିବା ଖାଇବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଟା କେତେ ବଡ଼ ବଡ଼ ମଞ୍ଜି, ବହୁତ ବଡ଼ ବଡ଼ ମଞ୍ଜି, ଖାଇବାକୁ ବି ଚିଡ଼ା ଲାଗୁଛି। ପୁରା ଗୋଟେ ଗୋଟେ ଶିରା ରହିଛି ପୁରା ମଞ୍ଜି, ପୁରା ଟେଷ୍ଟ ବି ବହୁତ ବାଜେ ଟେଷ୍ଟ ପୁରା। ଏଇଟା ଦେଖନ୍ତୁ ନୂଆ ଚାଉଳ କ୍ଷୀରି, ମୋର ଅତି ଫେଭରେଟ୍ ଜିନିଷ। ଏଇଟା ଡାଲମା, ପରଟା, କଦଳୀ।